ମୋ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି। ମୁଁ ଆଜି ଆସିଥିଲୁ କର୍ସି ମିଟ୍ କରବାର୍ ଲାଗି ଜିଲ୍ଲାପାଳ ମହୋଦୟ ପାଖକୁ। ତାଙ୍କୁ ଆମେ କର୍ସି ମିଟ୍ କଲୁ, ଫୁଲତୋଡ଼ା ବି ଦେଲୁ। ଆଉ ଯେନ୍ ହ୍ୟୁଜ୍ ପ୍ରୋବ୍ଲେମ୍ ଗୁଡ଼ାକ ଯେନ୍ ଅଛି ରେଭିନ୍ୟୁ ସାଇଡ଼୍ରେ ହେଲା, ବଲାଙ୍ଗୀରର ପ୍ରୋବ୍ଲେମ୍ ମାନେ ଅଛି, ତାର ବାବଦରେ ଆଲୋଚନା କରବାର୍ ଲାଗି ତାଙ୍କଠୁ ଆମେ ପରମିସନ୍ ନେଲୁ ଯେ ଆପଣ ଗୋଟେ ସମୟ ଦିଅନ୍ତୁ, ସେ ସମୟରେ ବସିକିରି ଜିଲ୍ଲାର କେନ୍ତାରେ ଉନ୍ନତି ହେବା, ରେଭିନ୍ୟୁ ସାଇଡ଼୍ କେନ୍ତାରେ ଉନ୍ନତି ହେବା, ତାର ବାବଦରେ ଆଲୋଚନା କରନ୍ତୁ। ନ୍ୟାଚୁରାଲି ହେବା ଆଜ୍ଞା, ସମସ୍ତେ ମିଳିତ ଏକା ଉଦ୍ୟମ କର୍ମୁ ବୋଲିକିରି ଆମେ ପ୍ରପୋଜାଲ ଦଉଛୁ। ଆଉ ନିଶ୍ଚୟ ଉନ୍ନତି ହେବ ଆଉ ନିଶ୍ଚୟ ସଫଳ ବି ହେବ।
କେନ୍ କେନ୍ ବିଷୟକେ ତାମାନେ ସମ୍ମୁଖରେ ରଖବାର୍ ଲାଗି ଆପଣ ନିର୍ଦ୍ଧାରିତ କରିଛନ୍?
ଆମର ମେନ୍ ନିର୍ଦ୍ଧାରିତ ହେଲା ଯେ ଆଡମିନିଷ୍ଟ୍ରେଟିଭ ଯେନ୍ ପ୍ରକାର ଢିଲା ହଉଛି, ରେଭିନ୍ୟୁ ସାଇଡ଼୍ରେ ଯେନ୍ ପ୍ରକାର ଢିଲା ହଉଛି, ତହସିଲଦାର କେ ନଉ, ସବ୍ ରେଜିଷ୍ଟ୍ରାର କେ ନଉ, କଲେକ୍ଟର କେ, ସବ୍ କଲେକ୍ଟର କେ ନଉ, ADM collector କେ ନଉ, ତ ଇ ପ୍ରକାର ତାପରେ ଜିଲ୍ଲାରେ ଯେନ୍ PHD କେ ନଉ, PWD କେ ନଉ, ଯେନ୍ ପ୍ରକାର ଅବହେଳାରେ ଚାଲିଛି, ସେ ସବୁର ସମାଧାନ ଲାଗି ଜିଲ୍ଲା ପ୍ରଶାସନିକ ନିକେ ଆମେ ଆଇଛୁଁ, ତାଙ୍କୁ ସମୟ ମାଗିଛୁଁ। ଆର୍ ବଲାଙ୍ଗୀର ଜିଲ୍ଲାର କେନ୍ତାରେ ଉନ୍ନତି ହେବା, ବାରର କେନ୍ତାରେ ଉନ୍ନତି ହେବା, ଲୋକମାନେ କେନ୍ତା କରି ଉନ୍ନତି ହେବେ, ସେ ତାର ବାବଦରେ ଆମେ ଆଲୋଚନା କରବା।
ମୋ ନାଁ ସଞ୍ଜୟ କୁମାର ବବର୍ତ୍ତୀ, ଜିଲ୍ଲା ଆଇନଜୀବୀ ସଂଘର ମୁଁ ହେଉଛି ସମ୍ପାଦକ। ଆମେ ଏଇଟା ଆସିଥିଲୁ, ଏଠି just a formal visit after our election. ଆଉ ଆମେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ଯେଉଁ ଅଛି, ଛୋଟ ବଡ଼ ସବୁ କିଛି, ସେ ତାର ସମାଧାନ ଲାଗି ଆମେ ଆଉ ଗୋଟେ ଡେଟ୍ଟା କଲେକ୍ଟର ସାର୍ଙ୍କୁ ଆମେ ଅନୁରୋଧ କରିଛୁ। ଆଉ ସେ ଡେଟ୍କେ ନେଇକରି ଆମେ ଆସମୁ, ତାଙ୍କୁ ସାକ୍ଷାତ କରମୁ। ଆଉ ଏଇଟା କିଛି ନୁହଁ, କେବଳ ହିଁ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା।